ବାଏ ଜେଜେ।
ଦେଖିକି ଯିବ ପିଲେ। ହଁ।
ଆରେ, ଏଇଟା ଶୁଆ ନା?
ହଁ, ଇଏ ତ ଗୋଟେ ଶୁଆ। ବିଚରା ଉଡ଼ି ପାରୁନି, ଗଳି ପଡ଼ିଛି ବୋଧେ।
ରୁହ, ମୁଁ ଯାଇକି ଦେଖୁଛି। ତୁମର କଣ ହେଇଛି କୁନି ଶୁଆ? ଉଡ଼ି ପାରୁନ କି?
ମତେ କିଛି ପଚାରନି ସାଙ୍ଗମାନେ, ମୋ ମା ମୋ ବିନା ବହୁତ ଚିନ୍ତାରେ ଥିବ।
ତୁମ ମାଙ୍କୁ ନ କହି କଣ ପାଇଁ ତମେ ବୁଲୁଛ? ହଁ।
ହଁ ସାଙ୍ଗମାନେ, ମୁଁ ତମକୁ ସବୁ କଥା କହିବି। ମୁଁ ଆଉ ମୋ ମା ଗୋଟେ ଓସ୍ତ ଗଛର ଡାଳରେ ଛୋଟ ବସାରେ ରହୁଥିଲୁ। ଆଜି ସକାଳେ ମୋ ମା ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲେ।
ଝିଅ, ମୁଁ ଜଲ୍ଦି ଫେରି ଆସିବି। ତୁ କୁଆଡ଼େ ବି ଯିବୁ ନାହିଁ, ବସା ଭିତରେ ରହିବୁ।
ଠିକ ଅଛି ମା।
ଟାଟା ଝିଅ।
ଆଉ କେତେ ସମୟ ମୁଁ ଏ ବସା ଭିତରେ ବସିକି ରହିବି? ମତେ ବି ପକ୍ଷୀଙ୍କ ଭଳି ଉଡ଼ିବାକୁ ହବ। ଯେତେବେଳେ ପର୍ଯ୍ୟନ୍ତ ମୋ ମା ଆସିବ, ମୁଁ ସେତେବେଳକୁ ଫେରି ଆସିବି। ଯେତେବେଳେ ମୁଁ ଆକାଶରେ ଉଡୁଥିଲି, ସେତେବେଳେ ମୁଁ ଗୋଟେ କୁଆକୁ ଉଡୁଥିବାର ଦେଖିଲି। କାଉ ଭାଇ, କାଉ ଭାଇ, ମୁଁ ତୁମଠୁ ବି ଉପରକୁ ଉଡ଼ି ପାରିବି, ଦେଖିବ ଭାଇ?
ମୋର ତୋ ସାଥିରେ କିଛି ପ୍ରତିଯୋଗିତା କରିବା ଦରକାର ନାହିଁ। ମୋର ବହୁତ କାମ ଅଛି।
ମୁଁ କାଉ ଭାଇକୁ ହରେଇ ଦେଲି। ଆରେ ବା, ଉଡ଼ିବାର ତ ବହୁତ ମଜା ଲାଗୁଛି। ହଁ, ଇଏ କିଏ ଉପରେ ଉଡୁଛି? ଇଏ କିଏ ସେ? ଓହୋ, ଗରୁଡ଼ କିଏ? ଗରୁଡ଼ ଭାଇ, ଗରୁଡ଼ ଭାଇ, ମୁଁ କୁଆ ଭାଇକୁ ହରେଇ ଉପରେ ଉଡୁଛି। ମୁଁ ଏବେ ତମକୁ ବି ହରେଇ ଦେବି, ଦେଖିବ?
ଆରେ ଶୁଆ, ତୁ ଏବେ ବହୁତ ଛୋଟ ଅଛୁ ରେ। ତୁ ଯଦି ଏତେ ମୋ ପାଖକୁ ଆସିବୁ, ତୋ ଡେଣା ଥକି ପଡ଼ିବ, ତୁ ଖସି ଯିବୁ ରେ। ତୁ ଏଇଠୁ ଜଲ୍ଦି ଯା।
ଆରେ, ତୁମେ କଣ ପାଇଁ ଡରୁଛ? ଏପଟେ ଦେଖ ନା। ହରେଇ ଦେଲି, ହରେଇ ଦେଲି, ଗରୁଡ଼ ଭାଇକୁ ହରେଇ ଦେଲି। ମୁଁ ବର୍ତ୍ତମାନ ଏତେ ଉପରେ ଅଛି। ଓହୋ, ମୁଁ ଥକି ଗଲିଣି। ଆରେ, ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ ଆଉ ଉଡ଼ି ପାରୁନି। ମୁଁ ଖସି ପଡ଼ିବି। ମା, ମା, ଆରେ ମା, ମୋ ଦ୍ୱାରା, ଆରେ ମୋ ଦ୍ୱାରା ଆଉ ହଉନି। ଏଇ ଘାସ ମତେ ବଞ୍ଚେଇ ଦେଲା। ମୋ ମା କଥା ଶୁଣିଥିଲେ ଏମିତି ହେଇନଥାନ୍ତା।
ମୋ ଛୁଆ, କୁଆଡ଼େ ଗଲୁ ତୁ?
ଆରେ ରୁହ ରୁହ, ମୋ ମା ହିଁ କାନ୍ଦୁଛି।
ମୋ ଗେଲା ଝିଅ, ତୁ କୁଆଡ଼େ ଯାଇଥିଲୁ ମା? ତୋ ପାଇଁ ମୋର କେତେ ଚିନ୍ତା ହଉଥିଲା।
ମୁଁ ଆଉ କୁଆଡ଼େ ଯିବିନି ମା।
ବହୁତ ଧନ୍ୟବାଦ ଝିଅ, ତୋ ପାଇଁ ମୋ ଝିଅ ମିଳିଗଲା।
ମା, ଅମୁର ବାପାଙ୍କୁ ଖୋଜିବାକୁ ସାଙ୍ଗମାନେ ଯାଉଛନ୍ତି।
ଚନ୍ଦ୍ରଗିରିକୁ କେଉଁ ପଟେ ଯିବାକୁ ହବ ଜାଣିଛ କି?
ତୁମେ ଏମିତି ସିଧା ଯାଅ, ବହୁତ ଘନ ଜଙ୍ଗଲ, ସମ୍ଭାଳିକି ଯିବ।
ଠିକ ଅଛି।